ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ବାରିପଦା ମିନି ମାରାଥନ। ତ ଦେଖିପାରୁଥିବେ, ଆମେ ଏବେ ଆସିଛୁ ବାରିପଦା ଛଉ ପଡ଼ିଆ ପାଖକୁ। ଆଉ ଏଠି ହେଉଛି ମ୍ୟୁନିସିପାଲିଟି ତରଫରୁ ଗୋଟିଏ ମିନି ମାରାଥନ ହେଉଛି। ତ ଏଠି 600ରୁ ଉର୍ଦ୍ଧ୍ୱ ପିଲାମାନେ, ଯାହାକି 18 ବର୍ଷରୁ ଅଧିକା, ସେମାନେ ଭାଗ ନେଇଛନ୍ତି। ଦେଖିପାରୁଥିବେ, ଏବେ ହେଇଛି ସମୟ ପାଖାପାଖି 7ଟା। ଆଉ ଏବେ ମଧ୍ୟ ଯେଉଁମାନେ ଭାଗ ନେଇଥିଲେ, ଅନଲାଇନ୍ ଯେଉଁ ଭାଗ ନେଇଥିଲେ, ସେମାନଙ୍କର ଏବେ ବେନିୟନ ବଣ୍ଟନ ଏବଂ ନମ୍ବରିଂ ଚାଲିଛି। ଆଉ ଏଇଠି କିଛି ଆମ୍ବୁଲାନ୍ସ ବି ଅଛି କୌଣସି ଅସୁବିଧା ପାଇଁ ଏବଂ ଫାୟାର ଗାଡ଼ି ବି ଅଛି। ଆଉ ଏଠାରେ ପୋଲିସ ପ୍ରଶାସନ ବି ଅଛନ୍ତି। ଆଉ ରାସ୍ତାରେ ଆମେ ଆସିବାକୁ ଦେଖିଲୁ କି ଯେ ରାସ୍ତାରେ ସବୁ ଚାରିପଟେ ବ୍ଲିଚିଂ ଏବଂ ନମ୍ବରିଂ, ଯେମିତିକା କି ଗାର କରାହଉଛି, ରୁଟ୍ ମ୍ୟାପିଂ କରାହଉଛି, ତ ତା ସବୁ ଚାଲିଛି।
ଦୟାକରି ଆପଣମାନେ ଆମ କାଉଣ୍ଟରରୁ ଟି ସାର୍ଟ ନେଇଯାଆନ୍ତୁ, ନହେଲେ ଆମେ କାଉଣ୍ଟର କ୍ଲୋଜ କରିଦେବୁ। 7ଟା 10 ହେଲା, 7ଟା 20ରେ ଆମର କ୍ଲୋଜ ହବ।
ଏଇଟା ଦେଖିପାରୁଥିବେ, ଛଉ ପଡ଼ିଆରୁ ଆରମ୍ଭ ହୋଇକିରି ଅମ୍ବିକା ମନ୍ଦିର ଯିବେ, ତାପରେ ଏମପିସି କଲେଜ, ଜଗନ୍ନାଥ ମନ୍ଦିର, କେସି ସାର୍କେଲ, ଟ୍ରାଫିକ ଛକ, ବିଜୁ ପଟ୍ଟନାୟକ ଗୋଲେଇ, ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଶେଷ ହେବ।
ତ ଅଛି ବିଜୁ ପଟ୍ଟନାୟକ ଗୋଲେଇ ପାଖରେ। ଏଇ ଚାରିଟି ଜାଗାରେ ଆପଣମାନଙ୍କୁ ପାନୀୟ ଜଳ ଯୋଗାଣର ଅଛି। ଦୟାକରି ଯେଉଁମାନେ ଦୌଡ଼ିକି ଯାଉଛନ୍ତି, ସେମାନେ ଆମର ଭଲେଣ୍ଟିୟର୍ସଙ୍କଠୁ ଆପଣଙ୍କର ପାଣି ବୋତଲ ନେଇଯିବେ।
ତ ଏଠି କିଛି ଭାଇମାନେ ସବୁ ଭାଗ ନେବା ପାଇଁ ଆସିଛନ୍ତି ବାରିପଦାର। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ଭାଇ, ନମସ୍କାର।
ନମସ୍କାର ଭାଇ।
କୋଉଠୁ ଆସିଲେ?
ଆମେ ଆସିଥିଲେ ବାରିପଦା ଷ୍ଟେସନ ବଜାର।
ଭାଗ ନେଉଛନ୍ତି?
ଆପଣମାନଙ୍କର ସୂଚନା
ଏଇଟା କେତେ କିଲୋମିଟର ଭାଗ?
ଏଟା 4 କିଲୋମିଟର ହବ।
କୁହା ତ ହେଇଛି 4 କିଲୋମିଟର, ହେଲେ ବେଶୀ
କୁହାହେଇଛି, ହେଲେ କିନ୍ତୁ ବେଶୀ ଅଛି।
ବେଶୀ ଅଛି ଇଏ।
ବାଲେଶ୍ୱର ଯିବ ନା?
ହଁ, ଇଏ ବାଲେଶ୍ୱର ଗଲେ ତାପରେ ସେଇ ଜଗନ୍ନାଥ ମନ୍ଦିର ଆଡୁ ସିଆଡୁ ଯିବା।
ହଁ, ସେଟା ତ ଦେଖିଲୁ।
ଆରେ ମାନେ ସେଇଆଡୁ ସେଇ ବାଲେଶ୍ୱର ଆଡୁ ଯାଇକି ଇଆଡୁ ଘୁରି ଆସିବା।
ମ୍ୟୁନିସିପାଲିଟି ହଉଛି ତାର ଫିନିସିଂ, ମ୍ୟୁନିସିପାଲିଟି ହଉଛି ଫିନିସିଂ।
ତ ସମସ୍ତଙ୍କୁ ଅଲ the best.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଆସ।
କରିବେ। ଆପଣ ଏଠୁ ବାହାରିବେ, ବେଲଗଡ଼ିଆ ହେଇକି ଅମ୍ବିକା ମନ୍ଦିର, ବଡ଼ବଜାର ହେଇକି କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ ଛକ, ବିଜୁ ପଟ୍ଟନାୟକ ଗୋଲେଇ ହେଇକି ବାରିପଦା ମ୍ୟୁନିସିପାଲିଟିରେ ସମସ୍ତେ ପହଞ୍ଚିବେ। ଆପଣମାନଙ୍କ ପାଇଁ, ସମସ୍ତ ପାର୍ଟିସିପେଣ୍ଟଙ୍କ ପାଇଁ ସେଠି ମଧ୍ୟ ପହଞ୍ଚିଲା ପରେ ଆପଣଙ୍କର ରିଫ୍ରେଶମେଣ୍ଟର ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳିତ ଭାବରେ ଆପଣମାନେ ସମସ୍ତେ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବାରିପଦା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ସୀମା ଦାସକୁ, ସେ ସଂକ୍ଷିପ୍ତରେ ତାଙ୍କ ଆପଣମାନଙ୍କ ଉଦ୍ଦେଶ୍ୟରେ ବିପଦ ରଖିବେ।
ପିଲାମାନଙ୍କୁ ମୁଁ ଏତିକି କହିବି ଯେ ସ୍ୱଚ୍ଛତା ଯେ ଖାଲି ପରିବେଶ ସ୍ୱଚ୍ଛତା ନୁହଁ, ସଂସ୍କାରରେ ବି ସ୍ୱଚ୍ଛତା ରହିବା ଦରକାର, ଆଚାର ବ୍ୟବହାରରେ ବି ସ୍ୱଚ୍ଛତା ରହିବା ଦରକାର, ଯୋଉଟାକି ପରିବେଶ ସହିତ ଆମମାନେ
ଏଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାରିପଦା ମ୍ୟୁନିସିପାଲିଟି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତ ସର୍ବପ୍ରଥମେ ବାରିପଦା ମ୍ୟୁନିସିପାଲିଟିକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।
ତ ଦେଖିପାରୁଥିବେ, ପ୍ରତିଯୋଗିତା ମାନେ ଏଠି ଆସି ପହଞ୍ଚିଗଲେଣି। ଆଉ ଏ ମାରାଥନଟି ଛଉ ପଡ଼ିଆରେ ଆରମ୍ଭ ହୋଇଥିଲା, ହେଲେ ଶେଷ ହେଉଛି ବାରିପଦା ମ୍ୟୁନିସିପାଲିଟି ଅଫିସରେ। ଆଉ ସମସ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ଅଫିସରେ ଆସି ବସୁଛନ୍ତି। ଏଇଠି ଯେଉଁ ବସୁଛନ୍ତି, ଏଇଠି ହେବାକୁ ଯାଉଛି ମା ଦୁର୍ଗା ପୂଜା। ଆଉ ଏଇଠି ସବୁ ଖାଇବାର ବ୍ୟବସ୍ଥା କରାଯାଇଛି। ଫଳ ଆସିଛି, ମିଠା ଆସିଛି, ପାଣି ଆସିଛି, ଦେଖିପାରୁଥିବେ। ଆହୁରି ପିଲାମାନେ ଏବେ ଦୌଡ଼ି ଦୌଡ଼ି ପହଞ୍ଚୁଛନ୍ତି। ଆଉ ଖରା ହେଇଛି ବହୁତ ମାତ୍ରାରେ।
ଆହୁରି ଏବେ ଆସିଗଲା କେକ୍ ଆଉ ଅଣ୍ଡା। ଦେଖିପାରୁଥିବେ, ସବୁ ଯେଉଁମାନେ ଜିତିଲେ ସେମାନଙ୍କ ସହିତ ଫଟୋ ଉଠା ହେଉଛି। ଏଇ 6 ଜଣ ମହିଳା ଆଉ 6 ଜଣ ପୁରୁଷ, ସମସ୍ତଙ୍କ ସହିତ ଫଟୋ ଉଠା ହେଉଛି। ତାପରେ ଏବେ ଖାଇବା ବଣ୍ଟା ହବ। ଏବେ ଦେଖିପାରୁଥିବେ, ସମସ୍ତଙ୍କୁ ଦିଆହେଉଛି କେକ୍, ଅଣ୍ଡା, ସେଉ, କଦଳୀ, ମିଠା, ତା ସହିତ ପାଣି ବୋତଲ 2ଟା ଲେଖା। ସମସ୍ତେ ଖାଇବା ନେଇକି ଏଠି ବସିକି ଖାଉଛନ୍ତି ଆରାମରେ ଛାଇରେ, ତାପରେ ଘରକୁ ଯିବେ। ଦେଖିପାରୁଥିବେ, ଏବେ ସମସ୍ତଙ୍କୁ ଦିଆହେଉଛି ଏଠି କେମିତି ଖାଇବା, ସମସ୍ତେ ନେଇ ଖାଉଛନ୍ତି। ତ ଏବେ ମ୍ୟୁନିସିପାଲିଟି ଅଫିସରୁ ବାହାରି ଆସିଲେ ଆଉ ମୋ ଗାଡ଼ିଟା ରଖିଦେଇକି ଆସିଥିଲି ଆମର ସଂସ୍କୃତି ଭବନ ପାଖରେ, କାହିଁକିନା ପୁଲିସ ବାଲା ସେଠି ଗାଡ଼ି ଆସିବା ପାଇଁ ଦେଉନଥିଲେ। ଆଉ ଗୋଟେ ଜାଗାରେ ମୋର ବ୍ୟାଗ୍ ବି ଲୁଚେଇକି ରଖିଥିଲି, ଦେଖେ ସେ ବ୍ୟାଗ୍ଟା ଅଛି କି ନାହିଁ। ଏଇଠି ଦେଖନ୍ତୁ, ସେତେବେଳେ ଆଖପାଖରେ ବ୍ୟାଗ୍ ଏଠି ଫିଙ୍ଗି ଦେଇକି ପଳେଇଥିଲି ସେଇପଟେ। ଆମ ଗାଡ଼ି ଅଛି ସେଇଠି। ଯେହେତୁ ପୁଲିସ ବାଲା ଥିଲେ, ସେ ପାଇଁ ହ୍ୟାଣ୍ଡେଲ୍ ଲକ୍ କରିଦେଇ ପଳେଇ ଆସିଥିଲି, ଗାଡ଼ି କାହିଁ ନେଇନଥିବେ। ଦେଖାଯାଉ। ଦୂରିଆରୁ ମୁଁ ଦେଖିପାରୁଛି ମୋ ଗାଡ଼ି ଅଛି ସେଠି। ଯାଏ, ଗାଡ଼ିଟାକୁ ନେଇକି ଯିବା ଏବେ ଘରକୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, 6 ତାରିଖ ଦିନ ଟ୍ରାଇବାଲ୍ ମାରାଥନ୍ ହେବ, ସେଟା ବି ଆସିବେ।